ଆମେ ଯେତିକି ଜଣ ଆସିକି ନ୍ୟୁଜ୍ରେ ବାଇଟ୍ ଦେଇଛୁ, ଯେତିକି ଭାଇ, ହୁଏତ କାଲି ସକାଳକୁ ଆମ ଚାକିରି ଏଠି ରହିପାରେ, ନ ରହିପାରେ, ଆମକୁ ପର୍ସନାଲ ଟାର୍ଗେଟ୍ ବି କରାଯାଇପାରେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ଭୁବନେଶ୍ୱରର ପୋଖରୀପୁଟ ସ୍ଥିତ ଆମ ବସ୍ ଡିପୋର ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ା ଆନ୍ଦୋଳନ କରିଛନ୍ତି। ତାଙ୍କର ଯାହା ଦାବି ରହିଛି, ସେମାନଙ୍କୁ ଦରମା ଠିକ୍ ସମୟରେ ମିଳୁନି ଏବଂ ଛୁଟି ମଧ୍ୟ ଠିକ୍ ସମୟରେ ମିଳୁନି। ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଏଠି କୌଣସି କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ ନାହିଁ, ଖାଇବା ପାଇଁ କିମ୍ବା ସେମାନେ ରେଷ୍ଟ ନେବା ପାଇଁ ମଧ୍ୟ କୌଣସି ସ୍ଥାନ ନାହିଁ। ଏନେଇ ସେମାନେ ଷ୍ଟିଅରିଂ ଛାଡ଼ା ଆନ୍ଦୋଳନ କରିଛନ୍ତି। ଆମ ସହ ଅଛନ୍ତି ଆମ ବସ୍ ଚାଳକ ଜଣେ ଡ୍ରାଇଭର ଭାଇ, ତାଙ୍କ ସହିତ ଆମେ କଥା ହେବା। ଭାଇ, କ'ଣ ରହିଛି ପ୍ରକୃତରେ ଆପଣଙ୍କ ଅସୁବିଧା?
ଆମକୁ ଟାଇମରେ ଦରମା ମିଳୁନି, ତେଣୁ କରିକି ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆମକୁ ଦରମା ଆମର 5ରୁ 10 ଭିତରେ ମିଳିବ ବୋଲି କହିଥିଲେ, କିନ୍ତୁ 10 ଯାଇକି 11, 12, 13 ଗଲାଣି। ଆଜି ଦେବୁ, କାଲି ଦେବୁ, ଘଣ୍ଟାଏ ପରେ ଦେବୁ, ଏମିତି କହିକି ଦେଉନାହାନ୍ତି। ତେଣୁକରି ଆମେ ଯେତେବେଳେ ଭୁବନେଶ୍ୱର ଘର ଭଡ଼ା ନେଇକି ରହୁଛୁ, ଆମର ପିଲା ଛୁଆ ସଂସାର ଅଛନ୍ତି, ଆମେ ସବୁ ଚଳେଇବୁ କେମିତି? ଆମକୁ ରାସନ ବାଲା ରାସନ ଦେଉନି, ଘର ମାଲିକ କହିଲାଣି ଘର ଭଡ଼ା ଯଦି ଦେଇପାରୁନ ଛାଡ଼ ଘର। ଏସବୁ ପ୍ରୋବ୍ଲେମ୍, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତେଣୁ କରିକି ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁ।
ଆଗରୁ ମଧ୍ୟ ଏମିତି ଦରମା?
ହଁ, ଆଗରୁ ସେମିତି 10 କହିକି 11, 12 ହେଉଥିଲା, କିନ୍ତୁ ଏଥର ପୁରା 13 ପାର ହେଇଗଲାଣି। ପୁଣି କହୁଛନ୍ତି ସୋମବାରକୁ ଦେବେ, ଆସନ୍ତା ସୋମବାରକୁ। ତେଣୁ କରିକି ସୋମବାର ଆମେ ପୁଣି ଆହୁରି 2 ଦିନ ଗଡ଼େଇ ଦେଲେ କେମିତି ଚଳିବୁ ଆମେ?
କାହିଁକି ଏମିତି ଅନିୟମିତତା ହେଉଛି? ଆପଣ ତ
ଏଇଟା ତ କମ୍ପାନୀ ଯେଉଁ ଚକ୍ରା ଇ ଟ୍ରାନ୍ସପୋର୍ଟ ନେଇଛି, ସିଏ ଆମକୁ ଦରମା ଦେଉଛି। ଆମେ କ୍ରୁଡ୍ ଅଣ୍ଡର ନାହୁଁ, ଆମେ ଗୋଟେ ଥାର୍ଡ଼ ପାର୍ଟି ଅଣ୍ଡରରେ ଅଛୁ।
ଥାର୍ଡ ପାର୍ଟି
ତେଣୁ କରିକି ସିଏ ଆମର ଦେଉନାହାନ୍ତି, ଆମେ କ'ଣ କରିବୁ ଆମେ? ତେଣୁ କରିକି ଆମକୁ ଏପର୍ଯ୍ୟନ୍ତ ବି କେହି ଗୋଟେ ପ୍ରତିଶ୍ରୁତି ଦେଉନାହାନ୍ତି ଯେ ହଁ, ତୁମର ଆଜି ହେଇଯିବ, ତୁମେ ଗାଡ଼ି ଚଲାଅ କି କ'ଣ, କିଛି ଏପର୍ଯ୍ୟନ୍ତ କେହି କିଛି କହୁନାହାନ୍ତି। ତ ସେଥିପାଇଁ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆଉ
ଆପଣଙ୍କର ଦରମା ଆର୍ଥିକ ରାଶି କେତେ ରହୁଛି?
ଆମର 612 ଟଙ୍କା ଦେବା କଥା, କ୍ରୁଡ୍ ଦେଉଛି, କିନ୍ତୁ ଏମାନେ 602 ଟଙ୍କା ଦେଉଛନ୍ତି। 10 ଟଙ୍କାଟା ସେ କୁଆଡ଼େ ଯାଉଛି ଆମେ ବି ଜାଣିପାରୁନୁ। ଆଉ ମାସରେ 26 ଦିନ ଡ୍ୟୁଟି କଲେ 30ଟା ଡ୍ୟୁଟିର ପଇସା ପାଇବା କଥା, ଆମେ କିନ୍ତୁ 26ଟା ଡ୍ୟୁଟି କଲେ 26ଟା ଡ୍ୟୁଟିରେ ପଇସା ପାଉଛୁ। ନୋ ୱାର୍କ ନୋ ପେ। ଆଉ ନା, ମୁଁ ଏଇଠି 4 ମାସ ହେଲା କରୁଛି।
କେତେ ବର୍ଷ ହେଲା ଆପଣ କାମ? 4 ମାସ ହେଲା କରୁଛନ୍ତି। ଏ ଯେତିକି ବି ଦରମା ଏମାନେ ଦଉଛନ୍ତି, ସେଥିରେ କ'ଣ ପରିବାର ଚଳିବା?
ଚଳିପାରୁନୁ, ତେଣୁ କରିକି ଓଭର ଟାଇମ୍ କରୁଛୁ। ଓଭର ଟାଇମ୍ରେ ମାସକୁ 2ଟା, 4ଟା, 5ଟା ଏମିତି ଡ୍ୟୁଟି ବଢ଼େଇକି କରୁଛନ୍ତି, ଚଳୁଛୁ ଆଉ।
ଆଚ୍ଛା, ଠିକ ଅଛି। ଆମ ସହିତ ଆଉ କିଛି ଭାଇ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ଛୁଟି ମିଳୁଛି, ଛୁଟିଟା ଆମେ ଆମ ହିସାବରେ ନେଇପାରିବୁ, କିନ୍ତୁ ମୁଖ୍ୟତଃ ହେଉଛି କ'ଣ ଭାଇ, ଆମର ଦରମା ଆମକୁ ଠିକ୍ ଟାଇମ୍ରେ ମିଳୁନି, ଯେଉଁଟାକି କମ୍ପାନୀ ଆମକୁ କହିଛି ଯେ 7ରୁ 10 ଭିତରେ, କିନ୍ତୁ ଆଜି ଆସିକି 13 ତାରିଖ ହେଲାଣି। ଆ ପୂର୍ବରୁ ଦୁଇଥର ମଧ୍ୟ ଆନ୍ଦୋଳନ ହେଇସାରିଛି। ତାପରେ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମାସ 10 ତାରିଖ ଭିତରେ ଦରମା ଆସିବ। ଗୋଟେ ମାସ, 2 ମାସ ଠିକ୍ରେ ମଧ୍ୟ ଦେଲେ। ଏବେ 2 ମାସ ହେଲା, ଗଲା ମାସ ଏ ମାସରେ, ଆର ମାସରେ ଆସିଥିଲା 11 ତାରିଖରେ, ଏ ମାସରେ ଆସିକି 13 ତାରିଖ ହେଲାଣି, ଆମ ଦରମା ଆସୁନି। ସେଥିପାଇଁ ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ତ ଏଇଟାକୁ ଆମେ କହିବୁନି, ଯେହେତୁ ଆମ ପାଖରେ ପଇସା ନାହିଁ, ସେଥିପାଇଁ ଆମେ ଗାଡ଼ି ଚଲେଇବାକୁ ଯାଇନୁ। ଆମେ ସେଇ ଡିପୋ ପାଖରେ ଅଛୁ, ଡ୍ୟୁଟିରେ ବି ଅଛୁ, ନିଜ ୟୁନିଫର୍ମରେ ବି ଅଛୁ, କିନ୍ତୁ ଆମେ ଗାଡ଼ି ଚଲେଇବୁନି, କାରଣ ଆମ ପାଖରେ ତ ଭାଇ ପଇସା ନାହିଁ। ଆମେ ଯେଉଁଠୁଟା ଯିବୁ ଏବେ ବାହାରକୁ, ଆମେ ଏଠି ଖାଇବୁ ନା ଆଉ କ'ଣ ଏମିତି ଉପାସ ରହି ଗାଡ଼ି ଚଲେଇବୁ? ସକାଳୁ ଆମେ କେହି କିଛି ଖାଇନୁ, ଯେତିକି ଜଣ ଆମେ ଏଠି ଅଛୁ ସକାଳୁ କେହି ଖାଇନୁ, ମାନେ ଖାଇନୁ, ସେମିତି ନିଜର ନିତ୍ୟକର୍ମ ସାରିକି ଆମେ ଏଠି ଆସିକି ବସିଛୁ ଡିପୋ ବାହାରେ। ତେଣୁକରି ଅନୁରୋଧ କରିବି କ'ଣ ଯେ ଆମକୁ ଆମ ଟାଇମ୍ରେ ଆମ ପଇସାଟା ଦରକାର। ସରକାରୀ ନିୟମ ହିସାବରେ ଆମକୁ ମାସକୁ 4ଟା ଛୁଟି ଦରକାର ଏବଂ 30 ଦିନର ପଇସା ମିଳିବା ଦରକାର। ଆମ EPF, ESI ପଇସା ଠିକ୍ ଟାଇମ୍ରେ ଜମା ହେବା ଦରକାର। ଏବଂ ତାପରେ ରେଷ୍ଟ ରୁମ୍ କଥା, ସେଇଟା ତ କ୍ରୁଟୁ ଏପର୍ଯ୍ୟନ୍ତ ଆମ ପାଇଁ କିଛି ସୁବିଧା କରିନାହାନ୍ତି, ହୁଏତ ଆଗକୁ ହୋଇପାରେ, କିନ୍ତୁ ରେଷ୍ଟ ରୁମ୍ଟା ହେଲେ ଟିକେ ଆମକୁ ଭଲ ହେବ, କାରଣ ଯେହେତୁ ଆମ ପାଖରେ ରେଷ୍ଟ ରୁମ୍ ପାଇଁ କିଛି ଜାଗା ନାହିଁ। ସେଠି ଗୋଟେ ଚାର୍ଜିଂ ପଏଣ୍ଟ ଅଛି, ତାରି ତଳେ ସବୁବେଳେ ଆମେ ଆସିକି ଦ୍ୱିପହର ଟାଇମ୍ରେ ରେଷ୍ଟ ନେଉ। ସେଇଟା ବି ରେଷ୍ଟ ନେବା ପାଇଁ ମାନେ ଉପଯୁକ୍ତ ଗୋଟେ ଭଲ ଜାଗା ବି ସେଇଟା ନୁହଁ। ଏମିତି ଗାଡ଼ି ଫାଡ଼ିରେ କେଉଁଠି ଗଛ ମୂଳେ ଏମିତି ଆମେ ଏଠି ପଡ଼ୁଛୁ ଡିପୋ ଭିତରେ। ଆଉ ଏଇ ହେଉଛି ଅସୁବିଧା।
ଆପଣ?
ଆମେ ଟୋଟାଲ 75 ଜଣ, 74 ଜଣ ଅଛୁ ଡ୍ରାଇଭର ଏଠି। ଆପଣ ନିଜେ ସେଇଟା ଭାବୁନାହାନ୍ତି, ଆମକୁ ତ ଦରମା ସେ ଦେଉନାହାନ୍ତି ବୋଲି ଆଜି ଆମେ ଏ ଜାଗାରେ ଆସିକି ଠିଆ ହେଇଛୁ। ଯଦି ଦରମା ଦେଉଥାନ୍ତେ, ଆମେ କେବେ ଏଠିକି ଆସିଥାନ୍ତୁ କି କୁହନ୍ତୁ? କଥା ଏପର୍ଯ୍ୟନ୍ତ କେହି କିଛି ହେଇନାହାନ୍ତି, କହୁଛନ୍ତି ହେଇଯିବ, ଦେଇଦେବୁ, କିନ୍ତୁ ଆମେ ଯେତିକି ଜଣ ଆସିକି ନ୍ୟୁଜ୍ରେ ବାଇଟ୍ ଦେଇଛୁ, ଯେତିକି ଭାଇ, ହୁଏତ କାଲି ସକାଳକୁ ଆମ ଚାକିରି ଏଠି ରହିପାରେ, ନ ରହିପାରେ, ଆମକୁ ପର୍ସନାଲ ଟାର୍ଗେଟ୍ ବି କରାଯାଇପାରେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ।
କିଛି ଥ୍ରେଟନିଂ ଆସିଛି କି ଯେ ସେଭଳି?
ଥ୍ରେଟନିଂ ଆଗରୁ ବହୁତ କିଛି ଆସିଛି। ଆମର ଜଣେ ଟ୍ରେନର ଆସିକି ଆମର ଭାଇଙ୍କି ଧମକା ଧମକି କରିକି ଏଠୁ ଗଲେ ବହୁତ ପ୍ରକାର। ସିଏ ଏଠୁ ଏସବୁ ଜିନିଷ ଯେତେବେଳେ ଠିକ୍ ହେଇଯିବ, ଦରମା ପଳେଇ ଆସିବ, ତାପରେ ଆମକୁ ପର୍ସନାଲ ଟାର୍ଗେଟ୍ କରାହେବ, ଡ୍ୟୁଟି ଠିକ୍ରେ ଦେବେନି, ଡ୍ୟୁଟି ଟାଇମ୍ ଚେଞ୍ଜ କରିଦେବେ। ଏ ଡିପୋରେ ବି ଡ୍ୟୁଟିର ବି ବହୁତ ଅସୁବିଧା ଭାଇ, କାରଣ ଯଦି କାହାକୁ ଟିକେ ନାକୁ ତାଙ୍କର ଇଏ ରହିଲା, ଏ ଭାଇ ଉପରେ ଧରିନିଅନ୍ତୁ କିଛି ରାଗ ଲାଗିଲା, ତ ସେ ରାଗଟାକୁ ଡ୍ୟୁଟି ଉପରେ ସେ ସୁଝାଉଛନ୍ତି। ଏମିତି ସବୁ ଅସୁବିଧା ଆମର ଏଠି ଲାଗି ରହୁଛି।
ପର୍ସନାଲି ଆଟାକ୍ ବି ହେଉଛି?
ପର୍ସନାଲ ଆଟାକ୍ ହେଉଛି, ଧମକ ବି ଦିଆହେଉଛି, ଏମିତି ସବୁ ଅସୁବିଧା ଆମର ଏଠି ଅଛି। ଆଉ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ ପୋଖରୀପୁଟ ସ୍ଥିତ ଆମ ବସ୍ ଡିପୋର ଡ୍ରାଇଭର ଭାଇମାନଙ୍କ ସହିତ। ଆମେ ସିଧାସଳଖ କଥା ହେଉଥିଲୁ ଏବଂ ସେମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଏମାନଙ୍କୁ ଦରମା ଠିକ୍ ସମୟରେ ଦିଆଯାଉନାହିଁ। ବର୍ତ୍ତମାନ ସମୟରେ ମାସ ଶେଷ ହୋଇଯାଇଥିଲେ ସୁଦ୍ଧା ମଧ୍ୟ ସେମାନଙ୍କୁ ଦରମା ମିଳିନି, ଯେଉଁଥିପାଇଁ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଠିକ୍ ସମୟରେ ଛୁଟି ମିଳୁନି, ଏମିତି ଅନେକ ପ୍ରକାର ଅସୁବିଧା ରହିଛି। ସେମାନେ ଦିନ ତମାମ ପରିଶ୍ରମ କରୁଛନ୍ତି, ପଇସା ନାହିଁ ବୋଲି ଓଭର ଟାଇମ୍ ମଧ୍ୟ ଖଟୁଛନ୍ତି, କିନ୍ତୁ ତାପରେ ବି ସେମାନଙ୍କୁ ଦରମା ମିଳୁନି। ଏବଂ ସେ ଆଉ ଗୋଟେ ବଡ଼ ଖୁଲାସା କରିଛନ୍ତି, ପର୍ସନାଲି ଆଟାକ୍ ହେଉଛି ଯଦି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯଦି ଆ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାହେଲେ ପର୍ସନାଲି ମଧ୍ୟ ଉପରିସ୍ଥ ଅଧିକାରୀମାନେ ପର୍ସନାଲି ମଧ୍ୟ ଆଟାକ୍ କରୁଛନ୍ତି ଏବଂ ଡ୍ୟୁଟି ସମୟରେ ସେମାନଙ୍କୁ କଡ଼ାକଡ଼ି କରୁଛନ୍ତି, ଯାହାଫଳରେ କି ସେମାନଙ୍କୁ ମାନସିକ ସ୍ତରରେ ସେମାନେ ମେଣ୍ଟାଲି ସେମାନଙ୍କୁ ହାରାସମେଣ୍ଟ କରୁଛନ୍ତି ଉପରିସ୍ଥ ଅଧିକାରୀମାନେ। ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଉଛି ପୋଖରୀପୁଟ ସ୍ଥିତ ଆମ ବସ୍ ଡିପୋର ଦୃଶ୍ୟ। ଆମ ବସ୍ର ଡ୍ରାଇଭର ଚାଳକମାନେ ଆନ୍ଦୋଳନ କରିଛନ୍ତି, ସେମାନଙ୍କର ଅସୁବିଧାକୁ ନେଇ ସେମାନେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।